ଯାଜପୁରରେ ଗୁଣ୍ଡିଚା ବାସି ଦିନ ରଥଯାତ୍ରାର ପରମ୍ପରା ରହିଛି। ଯାଜପୁର ଦଶାଶ୍ୱମେଧ ଘାଟ ନିକଟସ୍ଥ ସର୍ବପୁରାତନ ଜଗନ୍ନାଥ ମନ୍ଦିର ପକ୍ଷରୁ ପ୍ରତିବର୍ଷ ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ଶ୍ରୀ ଗୁଣ୍ଡିଚା ପରଦିନ ରଥଟଣା ହେବାର ପରମ୍ପରା ରହିଛି। ଏଥିପାଇଁ ବଡ଼ ଧୁମଧାମରେ ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବା ପରେ ମାଉସୀମା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ନେଇଥିଲେ। ଶହ ଶହ ଭକ୍ତଙ୍କ ଘଣ୍ଟ ଘଣ୍ଟା ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ।
ଯାଜପୁରରେ ଗୋଟେ ନିଆରା ରଥଯାତ୍ରା ହୁଏ। ସମଗ୍ର ରାଜ୍ୟରେ, ଦେଶ ବିଦେଶରେ ଗୁଣ୍ଡିଚା ଦିନ ପ୍ରଭୁଙ୍କର ରଥ ଚାଲୁଥିବା ସ୍ଥଳେ ଆମର ଯାଜପୁରରେ ଗୋଟେ ପରମ୍ପରା ରହିଛି। ତା ପରଦିନ ଆମର ରଥ ଚାଲେ ଏବଂ ତିନି ବିଗ୍ରହକୁ ମାଉସୀ ମା ମନ୍ଦିରକୁ ଅଣାଯାଏ। ଏବଂ 2 ବର୍ଷ ହେଲା ଆମର ମହିଳାମାନେ ମା ସୁଭଦ୍ରାଙ୍କ ରଥ ଟାଣୁଛନ୍ତି। ଯାଜପୁର ପୌରପାଳିକା ତରଫରୁ ମାଉସୀ ମା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ଏବଂ ଆପଣ ଦେଖୁଥିବେ, ବିଭିନ୍ନ ଯେଉଁ ଥିଲା ମାଉସୀ ମା ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି ଘଟିଛି। ଏବଂ ଲୋକମାନଙ୍କର ଥିଲା ଡିମାଣ୍ଡ ଥିଲା ଯେ ମାଉସୀ ମା ମନ୍ଦିରର ଯେଉଁ ବଡ଼ ଦାଣ୍ଡକୁ ପେଭର ରୋଡ଼ କରାଯାଉ। ତେଣୁ ଏଇଟା ଚଳିତ ବର୍ଷ ପୌରପାଳିକା ତରଫରୁ ତାକୁ ପେଭର କରାଯାଇଛି।
ଯାଜପୁରର ରଥଯାତ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଏବଂ ଜଗନ୍ନାଥ ମନ୍ଦିର ବହୁ ପ୍ରାଚୀନ ଏବଂ ବହୁ ପ୍ରାଚୀନ ପରମ୍ପରା ଏବଂ ସମଗ୍ର ଓଡ଼ିଶାରେ ରଥଟଣା ଗୋଟିଏ ଦିନ ହେଉଥିବା ବେଳେ ଆମର ରଥଟଣା ତାର ଦ୍ୱିତୀୟ ଦିନ କରାଯାଏ। ଏ ହେଉଛି ଯାଜପୁରର ହେଉଛି ବୈଶିଷ୍ଟ୍ୟ ଏବଂ ଯାଜପୁରର ଏ ହେଉଛି ମହତ୍ତ୍ୱ ଏବଂ ଗୁରୁତ୍ୱ।
ଗତ 2 ବର୍ଷ ହେଲା ସୁଭଦ୍ରା ରଥକୁ କେବଳ ମହିଳାମାନେ ବେଶ୍ ଉତ୍ସାହିତ ସହ ଓଡ଼ିଶୀ ଏବଂ ଘଣ୍ଟର ତାଳେ ତାଳେ ଟାଣିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ପୁରୀ ଶ୍ରୀକ୍ଷେତ୍ର ପରେ ଯାଜପୁର ଜଗନ୍ନାଥ ମନ୍ଦିର ହେଉଛନ୍ତି ଦ୍ୱିତୀୟ। ସେହି ଦୃଷ୍ଟିରୁ ପରମ୍ପରା କ୍ରମେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବା ପରେ ପରଦିନ ଏଠାରେ କେବଳ ସମ୍ମାନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ।
ସଦାବ୍ରତ ମଠ ମହନ୍ତ ପ୍ରଶାନ୍ତ କୁମାର ଦାସଙ୍କ ଉପସ୍ଥିତିରେ ମନ୍ଦିର ପୂଜକମାନେ ରଥରୁ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରି ମାଉସୀମା ମନ୍ଦିରକୁ ଆଣିଥିଲେ। ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ଅନୁଷ୍ଠିତ କରିବାକୁ ବ୍ୟାପକ ପୋଲିସ ସହ ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।